ମା ତାରିଣୀ କଳାହାଣ୍ଡି ଚ୍ୟାନେଲ୍କେ ସ୍ୱାଗତ। ଆଜି ଆମେ ପହଞ୍ଚିଯାଇଛୁ କେନ୍ଦୁମୁଣ୍ଡି ଗାଁ, ଗୋଲାମୁଣ୍ଡା ବ୍ଲକର ମାନେ ଭାଗବତ ମନ୍ଦିରକେ। ତ କେନ୍ଦୁମୁଣ୍ଡି ଗାଁନେ କେତେ ମାନସନ୍ ଭାଗବତକେ, ଆମେ ତାଙ୍କେ ପଚରାମୁ, ଆଜ୍ଞାଙ୍କୁ ପଚରାମୁ ଯେ ଆମ ଦର୍ଶକମାନେ ସବୁ ଦେଖିପାରିବେ, ଜାଣିପାରିବେ, ଶୁଣିପାରିବେ। ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଯେ ଆଜ୍ଞା, ଆପଣ ଏଇ ଯେନ୍ ଭାଗବତ ମନ୍ଦିର କେତେ ଦିନ କରୁଛନ୍?
ଆଜ୍ଞା, ମୋର ଏଇଟା ଭାଗବତ ମନ୍ଦିରଟା ହେଲା 3 ବର୍ଷ ହେଇଗଲା। 3 ବର୍ଷ ହେଇଗଲା। ପ୍ରତିବର୍ଷ ଆମେ ଫଗୁନ ପୂର୍ଣ୍ଣିଟା ବି ହେସି। ଆରୁ ପ୍ରତିବର୍ଷ ଆମର ଯେନ୍ ଆଜି ଯେନ୍ଟା ଜନ୍ମାଷ୍ଟମୀଟା ପାଳନ କରୁଛୁ, ପ୍ରତିବର୍ଷ ଜନ୍ମାଷ୍ଟମୀ ବି ପାଳନ କରୁ। ଆରୁ ଭାଗବତ ମନ୍ଦିରରେ କିଛି ନେଇ ହେଲେ ଆମର 50-60 ଜଣ ଅଛନ୍।
ଆପଣଙ୍କ ଏ ପ୍ରୋଗ୍ରାମଟା ସବୁ ବର୍ଷ ଲାଗି ଚାଲିଛି ତ?
ହଁ, ପ୍ରତିବର୍ଷ ଆମର ପ୍ରୋଗ୍ରାମ ଅଛି ଏଇଟା।
ଆଜି ଆପଣ ଜନ୍ମାଷ୍ଟମୀ କରୁଛନ୍ ଆଉ ବହୁତ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ବହୁତ ଖୁସିରେ ପାଳନ କରୁଛୁ ଆମେ ଭାଗବତ।
ଆପଣଙ୍କ ଦର୍ଶକ ଟିକେ ଶୁଣା, ଆପଣଙ୍କ ନାଁଟା କାଣା?
ମୋ ନାଁ ହେଲା ଶେଷଦେବ ସାହୁ, କେନ୍ଦୁମୁଣ୍ଡି, କୁହୁରା ପଞ୍ଚାୟତ।
ଆଜ୍ଞା, ଧନ୍ୟବାଦ। ଆଉ ଜଣକେ ଆମେ ଭେଟିଛୁ ଏଇ ଜାଗାରେ, ତାଙ୍କୁ ଟିକେ ପରିଚୟ ପଚରଉଛୁ ଇନେ ଆଉ ଦର୍ଶକମାନଙ୍କୁ ଦେଖାବା ଲାଗି। ଆଜ୍ଞା, ଇ ଭାଗବତ ମନ୍ଦିରରେ ଆପଣ ଯେନ୍ଟା ପୂଜାଟା କରୁଛନ୍, ସେ ପୂଜାରେ ଆପଣକେ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛେ। ଆମେ ଆଜକେ 3 ବର୍ଷ ହେଲା, 2021ରୁ ଆମେ ଭାଗବତ କରୁଛୁଁ। ଆରୁ ଆମର ଭାଗବତ ଖୁବ୍ ଲୋକ ଜମୁଛୁଁ। ଆରୁ ସବୁଦିନ ଆମେ ଡେଲି ଆମର ଭାଗବତ ଚାଲିଛେ। ଆରୁ ଲୋକ ବି ଆମେ ଏମିତି ଠୁଲୁଛୁଁ, କିଛି ନେଲେ ବି ଏମିତି 40-45 ଏମିତି କ'ଣ ଠୁଲ ହେସୁଁ। ଆର୍ ଆମର ଭାଗବତ ଭଲ ହିସାବରେ ଚାଲୁଛେ। ଫେର୍ ଏମିତି ଜନ୍ମାଷ୍ଟମୀ ବି ପ୍ରତ୍ୟେକ ବର୍ଷ ହଉଛେ। ଆରୁ ଭାଦ୍ରବ ସପ୍ତମୀ ଦିନ ହେସି, ଅଷ୍ଟମୀ ଏମିତି ଯା ବ୍ରତ ହେ, ଜନ୍ମାଷ୍ଟମୀ ବ୍ରତ କରୁଛୁଁ। ଆରୁ ବ୍ରତ ଆମେ ସବୁ ଲୋକ ଜମୁଛୁଁ ଆର୍ ଭଲ୍ ହଉଛେ। ଆରୁ ଭାଗବତ ଥି ବି ଆମେ ସବୁ ଲୋକ କରି ଏଇନା ଅନୁଷ୍ଠାନ ଥି ଅଛୁଁ। ଆମର ଅନୁଷ୍ଠାନ ସବୁବେଳେ ଚଲୁଛେ।
ଯାହା ହଉ ଆଜ୍ଞା, ଆମେ ତ ଦର୍ଶକମାନକେ ଦେଖାବା ଲାଗି ଚାହୁଁଛୁ। ଆଉ ଦର୍ଶକ ଲୋକମାନେ ଜାଣି ବି ପାରବେ। ଆପଣ ଭାଗବତ ମନ୍ଦିର ଆଗକେ ଇମ୍ପ୍ରୁଭ ହେବା। ଆଉ ଆମେ ବର୍ଷକ ଆସିକରି ଆପଣ ଇଣ୍ଟରଭ୍ୟୁଟା ବି ନେମୁ। ଆଉ ସମସ୍ତ ଦର୍ଶକ ଆମେ ଜଣାମୁ।
ଆଜ୍ଞା, ମୁଇଁ ହେନିଟା କେନ୍ଦୁମୁଣ୍ଡି, ମୋର ଗାଁ ହେଲା କେନ୍ଦୁମୁଣ୍ଡି, କୁହୁରା ଜିପି, ବ୍ଲକ ଗୋଲାମୁଣ୍ଡା ଆମର। ମୋର ନାଁ ହେଲା ଠାକୁର ସାହୁ, ପିତା କ୍ଷେତ୍ରମୋହନ ସାହୁ।
ସମସ୍ତ ଦର୍ଶକମାନେ କେ ଆମେ ଜନ୍ମାଷ୍ଟମୀ ପ୍ରୋଗ୍ରାମଟା ଦେଖୁଛୁଁ ଆର୍ ଆପଣ ଦେଖନ୍। ଆଉ ଏଇ ଜନ୍ମାଷ୍ଟମୀ ବହୁତ କିଛି ଖୁସି ଲାଗଲା, ସେମାନେ ଯାହା ବି କହିଲେ ଆମକେ। ଆଉ ମା ତାରିଣୀ କଳାହାଣ୍ଡି ଚ୍ୟାନେଲ୍କେ ଆପଣ ନେଇ ଭୁଲବେ, ସବସ୍କ୍ରାଇବର କରିବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ମା ତାରିଣୀ, ଜୟ ମା ମାଣିକେଶ୍ୱରୀ। ଆଉ ଗୋଟେ କଥା ଶୁଣବାର୍ ଲାଗି ଚାହୁଁଛୁ, ଆପଣ ତ କହିବାକୁ ଯାଉଥିଲେ କିନ୍ତୁ କହି ନାଇଁ ପାରିଲେ, ଏବେ କହିମିଲେ ଆମେ ଇଣ୍ଟରଭ୍ୟୁ ମାଗୁଛୁ ଯେ ଆପଣ କାଣା ଗୋଟେ ତାରିଣୀ ମନ୍ଦିର ଲାଗି ଆମେ ଏନ ଗୋଟେ କାଣା କରସୁଁ ବୋଲିକି କହୁଥିଲେ, ସେଟା ଦର୍ଶକ ମାନେ ଶୁଣବେ କହନ୍।
ହଁ ଆଜ୍ଞା, ଆରୁ ଆମେ ହେନୁ କେନ୍ଦୁମୁଣ୍ଡି ଗ୍ରାମ, କେନ୍ଦୁମୁଣ୍ଡି କୁହୁରା ପାଖେ ଦୁଇ ଖଣ ଗାଁର ମଝିନେ ଅଛେ ଗୋଟେ ତାରିଣୀ ମା ଗୋଟେ ଅଛନ୍ ସେନେ। ଆରୁ ସେନେ ବରଗଛ ଗୋଟେ ଅଛେ, ସେ ବରଗଛ ପାଖେ ଯାତ୍ରା ହେସି। ମଙ୍ଗଳବାରକେ ମଙ୍ଗଳବାର ଖୁବ୍ ଲୋକ ଜମୁଛନ୍। ଯାତ୍ରା ଥି ଭିଡ଼ ବି ଖୁବ୍ ହଉଛେ। ଆରୁ ଫିର୍ ଆମର କୀର୍ତ୍ତନ ପାର୍ଟି ମାନେ ବି ହଉଛେ, ବଜା ପାର୍ଟି ମାନେ ବି ହଉଛେ। ସେନେ ଯାତ୍ରା ଧୁମଧାମ ହଉଛେ। ଫେର୍ ଆମେ ପଣା ସଂକ୍ରାନ୍ତି ବେଶୀ ମାନସୁଁ। ଆରୁ ମା ତାରିଣୀନୁ ଆମର କେନ୍ଦୁମୁଣ୍ଡି ଗ୍ରାମରୁ ବି ଆମେ ତାରିଣୀ ମାକେ ବେଶୀ ପ୍ରଶଂସା କରି ଗାଁରୁ ଖୋଲ କୀର୍ତ୍ତନ କରି କରି ବି ନେସୁଁ। ଆରୁ ତାରିଣୀ ମନ୍ଦିରକେ ବି ଆମେ ଯାଇସୁଁ। ଆର୍ ପ୍ରତ୍ୟେକ ବର୍ଷ ତାରିଣୀ ମନ୍ଦିର ଯାତ୍ରା ହଉଛେ। ଆର୍ ପ୍ରତ୍ୟେକ ଦିନ ବି ମଙ୍ଗଳବାର ମଙ୍ଗଳବାରକେ ଯାତ୍ରା ହଉଛେ।
ଆଜ୍ଞା।
ଆଜ୍ଞା।
ଆମେ ଗୋଟେ ଜିନିଷ ଶୁଣବାକେ ପାଉଛୁଁ ଯେ ଆପଣ ଗୋଟେ ମାନେ ସଂକୀର୍ତ୍ତନ ମଣ୍ଡଳୀ ଗୋଟେ ପାର୍ଟି ଗଠନ କରିଛନ୍ ବୋଲି ଶୁଣିଛୁ।
ହଁ ଆଜ୍ଞା, ଆମର କୀର୍ତ୍ତନ ପାର୍ଟି ଗୋଟେ ବି।
ଯେ ଆପଣଙ୍କ ଯେନ୍ କୀର୍ତ୍ତନ ପାର୍ଟି ଯେନ୍ ଗଢ଼ିଛନ୍, ଯେ ଆପଣ ପହଁର ପ୍ରୋଗ୍ରାମ ମାନକେ ଯାଏସନ୍ କି ନାଚି?
ହଁ ଆଜ୍ଞା, ବଡ଼ ବଡ଼ ପ୍ରହରୀ ମାନକେ ଯାଇସୁଁ, ବଡ଼ ବଡ଼ ପହରୀ ମନ୍ଥି ନାଚୁଛୁଁ। ବଡ଼ ବଡ଼ ପହରୀ ମାନକେ ବି ଡାକୁଛନ୍, ଆମେ ସେନେକେ ବି ଆମେ ଯାଆସ କରୁଛୁଁ। ଆରୁ ଆମର କୀର୍ତ୍ତନ ବି ଯାଉଛେ। ଆର୍ ଆମର ଗୁରୁମାନେ ବି ଭଲ ଗୁରୁମାନେ ଅଛନ୍। ଆର୍ ଭଲ୍ ଆମର କୀର୍ତ୍ତନ ପାର୍ଟି ବି ଭଲ୍ ହଉଛେ।
ଦେଖନ୍, ଆପଣ ତ ଶୁଣଲେ, ଜାଣିଲେ, ଆମେ ଦର୍ଶକମାନକେ ଦେଖୁଛୁଁ, ତାଙ୍କର ଗୋଟେ ବି କୀର୍ତ୍ତନ ପାର୍ଟି ଅଛି। ସେ କୀର୍ତ୍ତନ ପାର୍ଟିକି ଯେଉଁମାନେ କଣ୍ଟାକ୍ଟ କରିବାକୁ ଚାହିଁବେ, ତାଙ୍କର କଣ୍ଟାକ୍ଟ ନମ୍ବର ଆମେ ଦେମୁ। ଆଉ ଆପଣ ସେ କଣ୍ଟାକ୍ଟ କରିବେ। ଆଉ ସେ ନମ୍ବରରେ ଯେନ୍ମାନେ ପହଁରି କରିବେ, ଯଜ୍ଞ କରିବେ, ସେ ପ୍ରୋଗ୍ରାମକେ ସେମାନେ କଣ୍ଟାକ୍ଟ କରି କରି ତାଙ୍କ ନମ୍ବରରେ କଥା ହେଇପାରିବେ। ଆଉ ମନେ ରଖନ୍, ଆମର ଗୋଟେ ମା ତାରିଣୀ ଚ୍ୟାନେଲ୍ ଅଛି। ସେ ମା ତାରିଣୀ କଳାହାଣ୍ଡି, କଳାହାଣ୍ଡି ମା ତାରିଣୀକେ ଆପଣ ନେଇ ଭୁଲବେ ଆଉ ଲାଇକ୍, ସବସ୍କ୍ରାଇବର ଜରୁରୀ କରିବେ। ଆହୁରି ଆମେ ଆଉ ଏପିସୋଡ଼ ନେ ଆପଣଙ୍କୁ ଦେଖାମୁ। ଜୟ ମା ତାରିଣୀ, ଜୟ ମା ମାଣିକେଶ୍ୱରୀ।